ଭରସା ତୁଟି ଯାଉଛି ଜନଶୁଣାଣି ଉପରୁ। ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ରଘୁନାଥପୁର ବ୍ଲକ ଜ୍ୟୋତି ମହାସଂଘ ସଭା କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଅଭିଯୋଗ ଶିବିରରେ ଉପରିସ୍ଥ ଅଧିକାରୀମାନେ ଜନସାଧାରଣଙ୍କ ବିଭିନ୍ନ ଆପତ୍ତି ଅଭିଯୋଗର ଶୁଣାଣି କରିଥିଲେ ବି, ବହୁଥର ଦୌଡ଼ି ଦୌଡ଼ି ଆସିଥିଲେ ବି ତଦନ୍ତ କ'ଣ ହୋଇଛି ଜାଣିପାରୁନାହାନ୍ତି ବୋଲି ଅଭିଯୋଗ ଆସିଥିଲା। ଏଥିରେ ମୋଟ 74ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା ବେଳେ ସେଥିମଧ୍ୟରୁ ବ୍ୟକ୍ତିଗତ ସମସ୍ୟା ଥିଲା ଯେତିକି, ତାଠୁ ଅଧିକ ଥିଲା ରାସନ କାର୍ଡ କେଳେଙ୍କାରୀ ଓ ଜମିଜମା ସମସ୍ୟା ସବୁକୁ ନେଇ। ଏଠାରେ ଛଅଟି ଅଭିଯୋଗର ତତ୍କାଳ ଫଇସଲା କରାଯାଇଥିଲା। ଏହି ମିଳିତ ଜନ ଅଭିଯୋଗ ଶୁଣାଣି ଶିବିରରେ ଆରକ୍ଷୀ ଅଧୀକ୍ଷକ ଭବାନୀ ଶଙ୍କର ଉଦ୍ଗାତା, ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ରାଉତ, ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ରବି ନାରାୟଣ ଜେଠୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିରଞ୍ଚି ନାରାୟଣ ବେହେରା, ତହସିଲଦାର ଅଭିପ୍ସା ପଟ୍ଟନାୟକ, ଜିଲ୍ଲାସ୍ତରୀୟ ଅଧିକାରୀ ଓ କ୍ଷେତ୍ରୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଏ ଶୁଣାଣି ଶିବିରରେ ଉପସ୍ଥିତ ଥିବା ସରକାରୀ ବାବୁମାନେ ନିଜ ନିଜ ଫୋନ୍ରେ ବ୍ୟସ୍ତ ଥିବା ବେଳେ ଅଭିଯୋଗକାରୀଙ୍କ ଗୁହାରି ଶୁଣିବାକୁ ଯେପରି କେହି ନଥିବା ପରି ମନେ ହେଉଥିଲା। ଜିଲ୍ଲାପାଳଙ୍କ ଅନୁପସ୍ଥିତିକୁ ନେଇ ବହୁ ସରକାରୀ ଅଧିକାରୀ ସେଥିରୁ ଫାଇଦା ନେଇ କେଉଁ କର୍ମଚାରୀ 11ଟା ବେଳେ ଆସିଥିଲେ ତ କେଉଁ କର୍ମଚାରୀ ବାହାରେ ଯାଇ ବୁଲୁଥିବାର ଦେଖିବାକୁ ମିଳିଥିଲା। ନିଜେ ଜିଲ୍ଲାପାଳ ଶୁଣାଣି କ୍ଷେତ୍ରରେ ଉପସ୍ଥିତ ରହି ସରକାରୀ ଅଧିକାରୀମାନଙ୍କ ଏପରି କାର୍ଯ୍ୟକ୍ରମ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହୋଇଥିଲା। ଏହି ଶିବିରରେ ଧରାଧରପୁର ପଞ୍ଚାୟତ ବସନ୍ତା ଗ୍ରାମର ଦିବ୍ୟାଙ୍ଗା ରଶ୍ମିତା ସାହାଣୀ ସମ୍ପୂର୍ଣ୍ଣ ଅକ୍ଷମ ରହିଥିବା ବେଳେ ତାଙ୍କର ଭିନ୍ନକ୍ଷମ ପ୍ରମାଣପତ୍ରରେ 75% ଦିଆଯାଇଥିବାରୁ ଭାଜପା ସରକାର ଭତ୍ତା ରାଶି ଯେଉଁ 3500 ବଢ଼ାଇଥିଲେ, ସେଥିରୁ ବାଦ୍ ପଡ଼ିଥିବା ନେଇ ତାଙ୍କୁ ଶିବିରକୁ ଅଣାଯାଇ ପ୍ରଶାସନ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ବାହାର ପିଣ୍ଡାରେ ସେ ଘଣ୍ଟା ଘଣ୍ଟା ଧରି ପଡ଼ିଥିଲେ ବି ସରକାରୀ ବାବୁଙ୍କ ନଜରରେ ଯେପରି ପଡ଼ିନଥିଲା ପରି ମନେ ହେଉଥିଲା। ସେପରି ଜଣେ ଭିନ୍ନକ୍ଷମଙ୍କୁ ଦେଖିବାକୁ ଭିଡ଼ ବାହାରେ ଲାଗିଥିବା ବେଳେ ଅଧିକାରୀଙ୍କ ନିର୍ଦ୍ଦେଶ ପାଣି ଫୋଟକା ପରି ଲାଗୁଥିଲା। ଅଢ଼େଇକୂଳ ଗ୍ରାମ ପଞ୍ଚାୟତ ସାନକୋରକର 7 ନମ୍ବର କେ ହଂସୁଆ ନଦୀ ପର୍ଯ୍ୟନ୍ତ ଯାଇଥିବା ରାସ୍ତାର ପୁନରୁଦ୍ଧାର ପାଇଁ ଗ୍ରାମବାସୀ ଦାବି ଜଣାଇଥିଲା ବେଳେ ବିରିଡି ବ୍ଲକ ମାଣତ୍ରୀ ଗ୍ରାମର ପ୍ରମୋଦ କୁମାର ଜେନାଙ୍କ ପ୍ରତି ବିରିଡି ବ୍ୟାଙ୍କ ଓ ବିରିଡି ଥାନା କରିଥିବା ଅନ୍ୟାୟ ବିରୋଧରେ ବାରମ୍ବାର ଜିଲ୍ଲାର ବିଭିନ୍ନ ବ୍ଲକ ଜନଶୁଣାଣିରେ ସେ ଅଭିଯୋଗ କରିଆସୁଥିଲେ ବି ତାଙ୍କୁ ନ୍ୟାୟ ମିଳୁନାହିଁ ବୋଲି ସେ କହିଥିଲେ। ଏହି ଜନଶୁଣାଣି ଶିବିରକୁ ସେ ଆସି ଜନଶୁଣାଣି ଏକ ପ୍ରହସନରେ ପରିଣତ ହେଲାଣି ବୋଲି କହିଥିବା ବେଳେ ଉପସ୍ଥିତ ସରକାରୀ ବାବୁମାନଙ୍କୁ ଅଡୁଆରେ ପକାଇଥିଲା। ଠିକ୍ ସେହିପରି ଅଜୟ କିଶୋର ଦାସ ନାମକ ଜଣେ ବ୍ୟକ୍ତି କହିଥିଲେ ଯେ ମୋର ଗୋଟିଏ ରାସନ କାର୍ଡ ପାଇଁ ମୁଁ 2 ବର୍ଷ ହେଲା ଜିଲ୍ଲାପାଳଙ୍କ ଜନଶୁଣାଣିକୁ ଦୌଡ଼ି ଦୌଡ଼ି ମରିଗଲେ ବି କାର୍ଡ ମିଳିପାରିବ ନାହିଁ। କିନ୍ତୁ ଯେଉଁମାନେ ଭଲ ରକମ ହାତଗୁଞ୍ଜା କିଛି ଡିଲରମାନଙ୍କ ଜରିଆରେ ବ୍ଲକ ଯୋଗାଣ ଅଧିକାରୀଙ୍କୁ ଦେଉଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ କାର୍ଡ କରି ଚାଉଳ ବେପାରୀଙ୍କୁ ବିକି ଦେଉଛନ୍ତି। ଯେପରି ରଘୁନାଥପୁର ବ୍ଲକ ଅଞ୍ଚଳରେ ସମସ୍ତ ପ୍ରକାର ପ୍ରବାସୀ ଶ୍ରମିକ ରାସନ କାର୍ଡ କେଳେଙ୍କାରୀ ଘଟଣାକୁ ନେଇ ସୂଚନା ଅଧିକାର ଆଇନ ବଳରେ ସୂଚନା ମାଗିବା ପରେ ହଇଚଇ ସୃଷ୍ଟି ହୋଇଥିଲା, ଯେଉଁଥିପାଇଁ ଡିଲର ଓ ଯୋଗାଣ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ତାଲା ଝୁଲିବାର ବ୍ୟବସ୍ଥା କରାଯାଇଛି। ଏନେଇ ଶ୍ରୀ ଦାସ ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ କହିଛନ୍ତି ଯେ ଯଦି ମୋର କାର୍ଡ କରାନଯାଏ, ତେବେ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣିକୁ ଯାଇ ରଘୁନାଥପୁର ବ୍ଲକ ରାସନ କାର୍ଡ ପେଡ଼ି ଖୋଲିବେ ବୋଲି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।
ମିଛ କେସ୍ ଲଗେଇ ମୋତେ ଆରେଷ୍ଟ କଲେ ଆଉ ଥାନା ଭିତରେ ନେଇକି ମୋତେ ଅତ୍ୟାଚାର କଲେ, ଯେଉଁଗୁଡ଼ାକ ଭରତପୁର ଥାନାରେ। ତା ଉପରେ ନ୍ୟାୟ ପାଇବା ପାଇଁ ଦେଇଛି, ଧମକ ଦେଇଛନ୍ତି ଆଉ ପୋଲିସ ମୋତେ ଟାଣି ଟାଣିକି ଆଣିଛି, ଆରେଷ୍ଟ କରିବେ ବୋଲି ନେଉଛନ୍ତି। ମୁଁ ଗିଭାନ୍ସଟା ପ୍ରହସନ ବୋଲି ମୁଁ କହିପାରୁନି, ଏତେ କାଣ୍ଡ କରିଛନ୍ତି।
ଅଜୟ କିଶୋର ଦାସ, ଗ୍ରାମ ପୋଷ୍ଟ ସାଦେଇପୁର, ଭାୟା ରଘୁନାଥପୁର, ଜିଲ୍ଲା ଜଗତସିଂହପୁର। ମୋର ଆଜି ଗ୍ରିଭାନ୍ସରେ 2019 ମସିହାରେ ଦୌଡ଼ି ଦୌଡ଼ି ରେସନ କାର୍ଡ଼ ଖାଉଟି କାର୍ଡ଼ ପାଇଁ ମୋ ଗୋଡ଼ ହାତ ବିନ୍ଧିଲାଣି, ମୋର ଦିସ୍ତା ଦିସ୍ତା କାଗଜ ବି ଚାଲିଗଲାଣି। ଏ କଥା କେହି କର୍ଣ୍ଣପାତ CSO କହୁଛନ୍ତି ବିଡ଼ିଓ ବୁଝିବେ, ବିଡ଼ିଓ କହୁଛନ୍ତି MI କହୁଛନ୍ତି CSO ବୁଝିବେ, କିନ୍ତୁ ଏ କଥାର କୌଣସି ସମାଧାନ ହେଇପାରୁନାହିଁ। ଚାରିଟା ନାଁରୁ ମୋର ଦୁଇଟା କଟିକିରି ଆଉ ଦୁଇ ଜଣଙ୍କ ନାଁ ହେବା ରହିବା କଥା, କିନ୍ତୁ ଜଣଙ୍କର ଯେ ଆଉ, କିନ୍ତୁ ମୁଁ ଦେଖିବାକୁ ପାଉଛି ମୋ ଘର ଚାରିପଟ ପାଖାପାଖି ଯାହାର ନାଁ ନାହିଁ ତାଙ୍କର 7 8 ନାଁ ହେଉଛି। ଆ ଦ୍ୱାରା କିଛି କଳଙ୍କାରୀ ହେଉଛି ବୋଲି ଆମେ ଅନୁଭବ କରୁଛୁ। ଆମେ ତ ଗରିବ ଲୋକ, କେଉଁଠୁ ପଇସା ଦେଇପାରିବୁ ନା ଏତେ ବାଟ ଯାଇପାରିବୁ? ଆମ କଥା ବା କିଏ ଶୁଣିବ?
ଆପଣ କେତେ ଥର ପାଇଁ ଅଭିଯୋଗ ଆସିଲେଣି?
ଅଭିଯୋଗ ମୁଁ ମାନେ ସେମିତି କହିବାକୁ ଗଲେ 30-40 ଥର ଆଇଲି।
କିଛି ତାହେଲେ ଅଭିଯୋଗ ଏଠି କିଛି ପ୍ରହସନ?
ଅଭିଯୋଗ ଏଇଠି କେବଳ ପ୍ରହସନ, ଏଇଟା ପଇସାର କାରବାର। ପଇସା ଯିଏ ଦେଲା ତା ରେସନ କାର୍ଡ଼ ହେଲା, ସେ ଟଙ୍କିକିଆ ଚାଉଳ ପାଇଁ 30 ଟଙ୍କାରେ ବେପାରୀ ସାଙ୍ଗେ ସାଙ୍ଗେ ବିକିଲା। ମୁଁ ରଘୁନାଥପୁର ବ୍ଲକ କଥା କହୁଛି, ରଘୁନାଥପୁର ବ୍ଲକ ମୋର ବ୍ଲକ। ଆଉ ରଘୁନାଥପୁର ବ୍ଲକରେ ଏଇଭଳି ଚାଲିଛି। ବିଡ଼ିଓ ନମିତା ବାରିକି ଗଲାଣି, ବାବୁଲାଲ ବାରିକି ଗଲାଣି ଏମ୍ଆଇ, ତାପରେ ସୁନୀଲ ସେଠି ଗଲାଣି, ତାପରେ ପୁଣି ଆଉ ଜଣେ ସନ୍ଦୀପା ଦାସ ହେଇଛନ୍ତି। ଏ ସବୁ ଗଲେଣି, ମୋର କିନ୍ତୁ ଏପର୍ଯ୍ୟନ୍ତ ହେଇପାରୁନି।